ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିତ୍ୟ ସେବା ପୂଜା ସହିତ ସ୍ୱତନ୍ତ୍ର ନୀତିକାନ୍ତି ପାଇଁ ସମୁଦାୟ ୭ଟି କୂଅ ରହିଛି। ଶ୍ରୀମନ୍ଦିର ମେଘନାଦ ପ୍ରାଚୀର ଓ କୂର୍ମବେଢ଼ା ଭିତରେ ୬ଟି କୂଅ ରହିଛି। ଭିତର ବେଢ଼ାରେ ଏକମାତ୍ର କୂଅ ରହିଛି। ଭିତର ବେଢ଼ାରେ ଥିବା ଏହି କୂଅଟି ମା ବିମଳାଙ୍କ କୂଅ ଭାବେ ଜଣାଯାଏ। ଏହା ମା ବିମଳାଙ୍କ ମନ୍ଦିରର ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥିତ। ଶ୍ରୀଜୀଉଙ୍କ ସହିତ ଶ୍ରୀମନ୍ଦିର ପରିସରରେ ଥିବା ଛୋଟ ଛୋଟ ମନ୍ଦିରର ସମସ୍ତ ଦେବାଦେବୀଙ୍କ ନୀତିକାନ୍ତିରେ ଏହି କୂଅର ପାଣି ବ୍ୟବହାର କରାଯାଏ। ଦ୍ୱିତୀୟ କୂଅଟି ଉତ୍ତର ଦ୍ୱାର ନିକଟରେ ମା ଶୀତଳାଙ୍କ କୂଅ ବା ସୁନା କୂଅ। ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମା ଦିନ ଏହି କୂଅରୁ ୧୦୮ ଗରା ପାଣି ବାହାର କରାଯାଇ ମହାପ୍ରଭୁଙ୍କ ପ୍ରତ୍ୟକ୍ଷ ସ୍ନାନ କରାଯାଏ। ବର୍ଷକରେ ଏହି ଗୋଟିଏ ଦିନ ଏହି କୂଅର ପାଣି ବ୍ୟବହାର ହୋଇଥାଏ। ତୃତୀୟ କୂଅଟିର ନାମ ଗଙ୍ଗା କୂଅ। ଏହି କୂଅଟି ରୋଷଘର ପାଖରେ ଓ ଚାରିକୋଣିଆ ଅଟେ। ଏହି କୂଅରୁ ଦଉଡ଼ି ଓ ଗରା ଦ୍ୱାରା ପାଣି ଆଣି ପ୍ରସାଦ ତିଆରି କରାଯାଏ। ଚତୁର୍ଥ କୂଅଟି ଯମୁନା କୂଅ। ଏହି କୂଅଟି ରୋଷଘର ପାଖରେ ଓ ଗୋଲାକାର ଅଟେ। ଏହି କୂଅରୁ ପାଣି ଆସି ପ୍ରସାଦ ତିଆରି ହୁଏ। ପଞ୍ଚମ କୂଅଟି ପଶ୍ଚିମ ଦ୍ୱାର ନିକଟରେ ନୀଳାଚଳ ଉପବନ ବା ବଗିଚା ମଧ୍ୟରେ ରହିଛି। ବଗିଚା ମଧ୍ୟରେ ଥିବା ଫୁଲ ଗଛ, ତୁଳସୀ ଗଛ, ଅନ୍ୟାନ୍ୟ ଗଛ ପାଇଁ ଏହି କୂଅର ପାଣି ବ୍ୟବହାର କରାଯାଏ। ଷଷ୍ଠ କୂଅଟି କୋଇଲି ବୈକୁଣ୍ଠ ବଗିଚା ମଧ୍ୟରେ ରହିଛି। ଏହି କୂଅର ପାଣି ପ୍ରତିବର୍ଷ ମହାପ୍ରଭୁଙ୍କ ଅଣସର ସମୟରେ ଗୁପ୍ତ ନୀତି ପାଇଁ ନବକଳେବର ସମୟରେ ବ୍ୟବହାର କରାଯାଏ। ସପ୍ତମ କୂଅଟି ଆନନ୍ଦବଜାର ନିକଟରେ ରହିଛି। ପୂର୍ବରୁ ଭକ୍ତମାନେ ପ୍ରସାଦ ସେବନ କରିସାରିବା ପରେ ଏହି କୂଅର ପାଣି ପିଉଥିଲେ, କିନ୍ତୁ ଏବେ ୱାଟର ସପ୍ଲାଇ ହେବା ପରେ ଏହି କୂଅର ପାଣି ବ୍ୟବହାର କରାଯାଉ ନାହିଁ। ଶ୍ରୀମନ୍ଦିରରେ ଥିବା ପ୍ରତ୍ୟେକ କୂଅ ସହିତ ଜଡ଼ିତ ରହିଛି ଆଧ୍ୟାତ୍ମିକ ରହସ୍ୟ ଓ ପବିତ୍ର ପରମ୍ପରା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ।